ବାହା ହେବେ ଫେସବୁକ୍ ସିଇଓ। ଫେସବୁକ୍ର ଚିଫ୍ ଅପରେଟିଂ ଅଫିସର ସେରିଲ୍ ସ୍ୟାଣ୍ଡବର୍ଗଙ୍କ ନିର୍ବନ୍ଧ ସରିଛି। ଏବେ କେବଳ ବିବାହକୁ ଅପେକ୍ଷା। ଗତ ସୋମବାର ଟମ୍ ବର୍ନ୍ଥଲଙ୍କ ସହ ତାଙ୍କ ନିର୍ବନ୍ଧ ହୋଇଛି। ଫେସବୁକ୍ରେ ଏକ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି ସେରିଲ୍ ସ୍ୟାଣ୍ଡବର୍ଗ। ସେୟାର ହୋଇଥିବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ 50 ବର୍ଷୀୟା ସ୍ୟାଣ୍ଡବର୍ଗ ଅପଲକ ନୟନରେ ଚାହିଁ ରହିଛନ୍ତି ତାଙ୍କ ଭାବି ସ୍ୱାମୀଙ୍କୁ। ଏହି ଫଟୋକୁ ସେୟାର କରିବା ସହିତ ସ୍ୟାଣ୍ଡବର୍ଗ ଲେଖିଛନ୍ତି, "ଟମ୍ ବର୍ନ୍ଥଲ, ତୁମେ ମୋର ସବୁକିଛି। ଏହାଠାରୁ ଅଧିକା ତୁମକୁ ମୁଁ ଭଲ ପାଇପାରିବି ନାହିଁ।" ସେରିଲ୍ ବିବାହ କରିବାକୁ ଯାଉଥିବା 46 ବର୍ଷୀୟ ଟମ୍ ବର୍ନ୍ଥଲ ହେଉଛନ୍ତି କେଲ୍ଟନ୍ ଗ୍ଲୋବାଲ କମ୍ପାନୀର ଫାଉଣ୍ଡର ଓ ସିଇଓ। ସ୍ୟାଣ୍ଡବର୍ଗ ନିଜ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ନିର୍ବନ୍ଧ ସମ୍ପର୍କରେ ସୂଚନା ଦେବା ପରେ ମାର୍କ ଜୁକରବର୍ଗ ଲେଖିଛନ୍ତି, "ଦୁହେଁ ପୁରା ଠିକ୍।" ଦୁହିଁଙ୍କ ବିବାହରେ ମାର୍କ ଜୁକରବର୍ଗ ବହୁତ ଖୁସି ବୋଲି ଲେଖିଛନ୍ତି। 2015 ମସିହାରେ ସେରିଲ୍ ସ୍ୟାଣ୍ଡବର୍ଗଙ୍କ ସ୍ୱାମୀ ଗୋଲ୍ଡବର୍ଗଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। 47 ବର୍ଷୀୟ ଗୋଲ୍ଡବର୍ଗ ଟ୍ରେଡମିଲ୍ରୁ ତଳକୁ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିଲା, ଯାହାକୁ ନେଇ ଚର୍ଚ୍ଚା ଆସିଥିଲେ ସ୍ୟାଣ୍ଡବର୍ଗ। ଆଉ ସେହି ଦିନଠାରୁ ଏକାକୀ ଜୀବନ କାଟୁଥିଲେ ସ୍ୟାଣ୍ଡବର୍ଗ। ଦୀର୍ଘ ବର୍ଷ ହେବ ଫେସବୁକ୍ର ଚିଫ୍ ଅପରେଟିଂ ଅଫିସର ଭାବେ କାର୍ଯ୍ୟ କରି ଆସୁଛନ୍ତି ସେରିଲ୍ ସ୍ୟାଣ୍ଡବର୍ଗ। ବ୍ୟୁରୋ ରିପୋର୍ଟ, ଓଟିଭି।